ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚଳାଇବା। କାଲି ପୋଲିସକୁ ଠୁମକା ଲଗାଇବାକୁ ଧମକ, ଆଉ ଏବେ ଟ୍ରାଫିକ୍ ନିୟମ ଭଙ୍ଗ। ରାଜନେତା, ତାହା ପୁଣି ଜଣେ ବିଧାୟକ ହୋଇ ମଧ୍ୟ ଭାଙ୍ଗିଲେ ଟ୍ରାଫିକ୍ ନିୟମ। ହେଲେ ନିସ୍ତାର ନାହିଁ, ଗଣିବାକୁ ପଡ଼ିବ ଦଣ୍ଡ। ଆରଜେଡି ନେତା ତଥା ବିଧାୟକ ତେଜ ପ୍ରତାପ ଯାଦବଙ୍କୁ ବିନା ହେଲମେଟରେ ସ୍କୁଟି ଚଳାଇବାରୁ ଜରିମାନା ଲାଗିଛି। ପାଟନାରେ 4000 ଟଙ୍କାର ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ। ତେବେ ଗତକାଲି ହୋଲି ଉତ୍ସବ ସମୟରେ ତେଜକୁ ବିନା ହେଲମେଟରେ ସ୍କୁଟି ଚଳାଉଥିବାର ଦେଖିବାକୁ ମିଳିଥିଲା। ବିହାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସ୍କୁଟି ଚଳାଇଥିଲେ ତେଜ ପ୍ରତାପ, ଯାହାକୁ ନେଇ ଟ୍ରାଫିକ୍ ପୋଲିସ 4000 ଟଙ୍କାର ଚାଲାଣ କାଟିଛି। ଏଥିସହିତ ସେ ଚଳାଉଥିବା ସ୍କୁଟିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟର ଅବଧି ମଧ୍ୟ ସରିଯାଇଥିବା ସୂଚନା ଦେଇଛନ୍ତି ପୋଲିସ। ସେପଟେ ଗତକାଲି ତେଜ ପ୍ରତାପ ହୋଲି ଉତ୍ସବ ପାଳନ ବେଳେ ପୋଲିସକୁ ଦଳୀୟ କର୍ମୀଙ୍କ ମଧ୍ୟରେ ନାଚିବାକୁ ନିର୍ଦ୍ଦେଶ ଦେଇ ସମାଲୋଚିତ ହୋଇଥିଲେ। ଏହି ଘଟଣାକୁ ଜେଡିୟୁ, ବିଜେପି ଏବଂ ସହଯୋଗୀ କଂଗ୍ରେସ ଦୃଢ଼ ନିନ୍ଦା କରିଥିଲା। ଜେଡିୟୁର ଜାତୀୟ ମୁଖପାତ୍ର ରାଜୀବ ରଞ୍ଜନ ପ୍ରସାଦ ଏହାକୁ ନିନ୍ଦା କରି କହିଛନ୍ତି ଯେ ବିହାରରେ ଏପରି କାର୍ଯ୍ୟର କୌଣସି ସ୍ଥାନ ନାହିଁ। ଯେତେବେଳେ ବିଜେପି କହିଛି ଯେ ଏ ଘଟଣା ସେମାନଙ୍କୁ କ୍ଷମତାରୁ ଦୂରେଇ ରଖିବାର କାରଣ ଦର୍ଶାଉଛି, ଯାହା ଥମି ନଥିବା ବେଳେ ଏବେ ପୁଣି ଆଉ ଏକ ନୂଆ ଅଡୁଆରେ ଫସିଛନ୍ତି ତେଜ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।